ସ୍ଥିତି ସୁସ୍ଥ। ଗତ କ୍ଲାସରେ ଗପ କହିବି କହିଥିଲି ନା? ଗପ ଶୁଣିବାକୁ ଭଲ ଲାଗୁଛି ତ? ଶୁଣିବା ତ? ଓକେ, ଠିକ ଅଛି। ଗପ ଶୁଣିବା ଆଗରୁ ମୁଁ ତମକୁ ଦିଟା ପ୍ରଶ୍ନ ପଚାରିବି, କହିବ ତ? ଆଦିମ ମାନବ ଯେତେବେଳେ କୃଷି କାର୍ଯ୍ୟ ଆରମ୍ଭ କଲା, ସେ କେଉଁଠାରେ ବସବାସ କଲା? କୋଉଠି? ନଦୀ କୂଳରେ। ଆଚ୍ଛା, ନଦୀ କୂଳରେ ସେ ଯେତେବେଳେ ବସବାସ କଲା, ଧୀରେ ଧୀରେ ଲୋକ ସଂଖ୍ୟା ବଢିଲେ। ଲୋକ ସଂଖ୍ୟା ବଢିବାରୁ କଣ ସୃଷ୍ଟି ହେଲା? ଧୀରେ ଧୀରେ ପରିବାର ଗଢି ଉଠିଲା ନାଇଁ? ପୁଣି ପରିବାରରୁ ଧୀରେ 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 କଣ ହେଲା? ଗାଁ ହେଲା। ଗାଁ ଗୁଡାକ ପୁଣି ବଢି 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 କଣ ହେଇଗଲା? ବଡ ବଡ ସହର ହେଇଗଲା। ଜାଣିଛ, ସହର ଗୁଡାକ ବି ଏତେ ବଢିଗଲା, ବଡ ବଡ ସହରକୁ ସହର ମଧ୍ୟ ଆସିକି ପାଖାପାଖି ଲାଗିଗଲା। ସେମିତି ନଦୀ କୂଳରେ ଗୋଟେ ବିରାଟ ବିରାଟ ଦିଟା ବଡ ସହର ମିଶିକି ଗୋଟେ ସଭ୍ୟତା ହେଇଯାଇଥିଲା। ଆଜି ସେଇ ସଭ୍ୟତାର କାହାଣୀ ଆମେ ଜାଣିବା, ହେଲା? ତ ମୁଁ ଯୋଉ ନଦୀ କୂଳରେ ଆଦିମ ମାନବ ବସବାସ କରିବା କଥା କହୁଥିଲି ତମକୁ, ସେ ନଦୀର ନାଁ ହଉଛି ସିନ୍ଧୁ ନଦୀ। କି ନଦୀ? ସିନ୍ଧୁ ନଦୀ। ଏ ସିନ୍ଧୁ ନଦୀ କୂଳରେ ଆଦିମ ମାନବ ଯୋଉ ବସବାସ କଲା, ସେଇଠୁ ଧୀରେ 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 ସେ ସିନ୍ଧୁ ନଦୀ କୂଳରେ କଣ ହେଲା? ଲୋକ ସଂଖ୍ୟା ବଢି ବଢି ବିରାଟ ବଡ ବଡ ସହର ନଗର ଗଢି ଉଠିକି ସେ ସବୁ ସଭ୍ୟତାରେ ପରିଣତ ହେଇଗଲା। ଯେହେତୁ ଏଇଟା ସିନ୍ଧୁ ନଦୀ କୂଳରେ ଗଢି ଉଠିଥିଲା, ତେଣୁ ସେ ସଭ୍ୟତାଟାକୁ କଣ କୁହାଯାଉଥିଲା ଜାଣିଛ? ସିନ୍ଧୁ ସଭ୍ୟତା। ତ ଏଇ ସିନ୍ଧୁ ସଭ୍ୟତା ପିଲେ କୋଉଠି ଗଢି ଉଠିଥିଲା? କୋଉ ନଦୀ କୂଳରେ? ସିନ୍ଧୁ ନଦୀ କୂଳରେ। ତ ଏବେ ଆମେ ଜାଣିବା ପିଲାମାନେ, ଏ ସିନ୍ଧୁ ନଦୀ କୋଉଠି ଥିଲା ସେତେବେଳେ ଜାଣିବା ତ? ଆମ ଦେଶ କଣ? ଭାରତ। ଆମ ଦେଶକୁ ଲାଗିକି କୋଉ ଦେଶ ଅଛି? ସବୁବେଳେ ଆମର ତା ସହିତ ଯୁଦ୍ଧ ଚାଲୁଛି। ଆଗ ସିଏ ଆମ ଦେଶରେ ମିଶିକି ଥିଲା, ଏବେ ସିଏ ଅଲଗା ହେଇଯାଇଛି, ଆଉ ଜାଗା ପାଇଁ ସବୁବେଳେ ମାଡ଼ଗୋଳ ହଉଛି। କୋଉ ଦେଶ ସିଏ? ପାକିସ୍ତାନ। ଆଗ ଭାରତ ଆଉ ପାକିସ୍ତାନ ଅଲଗା ନଥିଲେ, ଗୋଟିଏ ଦେଶ ମିଶିକି ଥିଲା। ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେଇ ସମୟରେ ସିଏ ଆମ ଦେଶଠୁ ଅଲଗା ହେଇଗଲା। ହଁ, ତା ପୂର୍ବରୁ ଆମ ଭାରତ ସହିତ ମିଶିକି ଥିଲା। ତେଣୁ ଆମର ଯୋଉ ଭାରତକୁ ଲାଗିକି ଅଛି ପାକିସ୍ତାନ, ସେ ପାକିସ୍ତାନରେ ଟିକେ ବେଶୀ ଅଛି। ଆଉ ଆମ ଭାରତର ଗୁଜୁରାଟ ଆଉ ରାଜସ୍ଥାନ ଏ ଦିଟା ରାଜ୍ୟକୁ ମଧ୍ୟ ଲାଗିଛି। ବର୍ତ୍ତମାନ ସେ ସିନ୍ଧୁ ସଭ୍ୟତା ଅଛି କି ଆଉ ନାହିଁ? ମାଟି ତଳେ ପୁରା ପୋତି ହେଇଗଲାଣି ବର୍ଷ ବର୍ଷ ଧରିକି। ଯେହେତୁ ନଦୀ କୂଳରେ, ତମେ ଜାଣିଛ ନଦୀ କଣ କରେ ଜାଣିଛ? ସବୁବେଳେ ତାର ଗତିପଥକୁ ବଦଳାଇ ଦିଏ। ଯୋଉ ରାସ୍ତାରେ ଯାଉଥିବ, ଅନେକ ବର୍ଷ ସେ ରାସ୍ତାରେ ଗଲା ପରେ ଆଉ ଥରେ ଦେଖିବ ଅଲଗା ରାସ୍ତାରେ ଯାଉଥିବ। ଯୁଆଡେ ଗଡ଼ାଣିଆ ସେ ସିଆଡେ ବହି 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 ପଳେଇବ। ଏମିତି ତାର ଗତିପଥ ବଦଳେଇ ବଦଳେଇ ସେ ନଦୀ ତା ଉପରେ ମାଟି, ତା ଉପରେ ମାଟି ପଡିକି ଏବେ କେତେ ଉଚ୍ଚା ହେଇଗଲାଣି। ସେ ସିନ୍ଧୁ ସଭ୍ୟତା ବର୍ତ୍ତମାନ ମାଟି ତଳେ ଅଛି। କୋଉଠିର ମାଟି ତଳେ? ମୁଁ ଏବେ ଜଷ୍ଟ ତମକୁ କହିଲି, ମାଟି ଖୋଳିଲା ବେଳେ ସେଇଠୁ ସବୁ ସିନ୍ଧୁ ସଭ୍ୟତାର ଜିନିଷ ବାହାରୁଛି। ପାକିସ୍ତାନ ଆଉ ଭାରତର ଗୁଜୁରାଟ ଆଉ ରାଜସ୍ଥାନ ଏଇ ଜାଗାରୁ କିଛି ଅଂଶ, ଗୁଜୁରାଟ ଆଉ ରାଜସ୍ଥାନର ଅଳ୍ପ ଅଂଶ, କିନ୍ତୁ ପାକିସ୍ତାନରେ ବେଶୀ ଅଂଶ ଅଛି ସିନ୍ଧୁ ସଭ୍ୟତାର। ମାଟି ଖୋଳିଲେ ସେ ଭିତରୁ ବାହାରୁଛି। ତ ଅଧିକାଂଶ ଅଂଶ ଯେହେତୁ ପାକିସ୍ତାନରେ ଅଛି, ତେଣୁ ଯଦି ପ୍ରଶ୍ନ ଆସେ ବର୍ତ୍ତମାନ ସିନ୍ଧୁ ସଭ୍ୟତା କେଉଁଠାରେ ଅଛି, ତାହେଲେ ଉତ୍ତର ଆମେ କଣ ଲେଖିବା? ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନର ମାଟି ଖୋଳିଲେ ବା ବର୍ତ୍ତମାନ ପାକିସ୍ତାନରେ ସିନ୍ଧୁ ସଭ୍ୟତା ଅବସ୍ଥିତ। କୋଉଠି ଅବସ୍ଥିତ? ପାକିସ୍ତାନରେ। ତ ଯେତେବେଳେ ଏ ଯୋଉ ସିନ୍ଧୁ ସଭ୍ୟତା ଗଢି ଉଠିଥିଲା, ସେତେବେଳେ ଦିଟା ବଡ ବଡ ସହରକୁ ନେଇ ଗଢି ଉଠିଥିଲା। ମୁଁ ତମକୁ କହିଲି ନାଇଁ, ନଦୀ କୂଳରେ ଏତେ ବଡ ବଡ ସହର ହେଇଗଲା ଯେ ସହରକୁ ସହିତ ଆଉ ଗୋଟେ ସହର ଆସିକି ଲାଗିଲା। କୋଉ କୋଉ ସହର? ଗୋଟେ ସହରର ନାଁ ହଉଛି ମହେଞ୍ଜୋଦାର। ଗୋଟେ ସହର ହେଲା ମହେଞ୍ଜୋଦାର ସହର, ଆଉ ଗୋଟେ ସହରର ନାଁ ହେଲା ହରପ୍ପା ସହର। କୋଉ ଦୁଇଟି ସହରକୁ ନେଇକି ସିନ୍ଧୁ ସଭ୍ୟତା ଗଢି ଉଠିଥିଲା? ମହେଞ୍ଜୋଦାର ସହର ଆଉ ହରପ୍ପା ସହରକୁ ନେଇ ଗଢି ଉଠିଥିଲା। ପିଲାମାନେ, ଯେହେତୁ ଏଇ ମହେଞ୍ଜୋଦାର ଆଉ ହରପ୍ପା ସହରକୁ ନେଇକି ସିନ୍ଧୁ ସଭ୍ୟତା ଗଢି ଉଠିଥିଲା, ଏ ସିନ୍ଧୁ ସଭ୍ୟତାର ଆଉ ଗୋଟିଏ ନାଁ ହଉଛି ମହେଞ୍ଜୋଦାର ସଭ୍ୟତା। ସିନ୍ଧୁ ସଭ୍ୟତାର ଅନ୍ୟ ନାମ କଣ? ମହେଞ୍ଜୋଦାର ସଭ୍ୟତା। ସିନ୍ଧୁ ସଭ୍ୟତା ଲେଖିଲେ ହବ, ନହେଲେ ତାକୁ ଆମେ ମହେଞ୍ଜୋଦାର ସଭ୍ୟତା ବି କହିପାରିବା। ଆଚ୍ଛା, ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାର ଆଉ ହରପ୍ପା ସହରକୁ ନେଇକି କୋଉ ସଭ୍ୟତା ଗଢି ଉଠିଥିଲା? ସିନ୍ଧୁ ସଭ୍ୟତା। ବର୍ତ୍ତମାନ କୋଉଠି ଅବସ୍ଥିତ? ପାକିସ୍ତାନରେ ଅବସ୍ଥିତ ହେଲା। ଆଚ୍ଛା, ଏଇ ପାକିସ୍ତାନରେ ଅବସ୍ଥିତ ବୋଲି ବା ଆମର ଯୋଉ ଗୁଜୁରାଟ ଆଉ ରାଜସ୍ଥାନରେ କିଛି ଅଂଶ ଅଛି ବୋଲି ଆମେ କେମିତି ଜାଣିଲେ? ସିଏ ତ ମାଟି ତଳେ ପୋତି ହେଇକି ଅଛି। କେବେଠୁ ପୋତି ହେଇକି ଅଛି ଜାଣିଛ? ଅନେକ ବର୍ଷ ହେଲାଣି। ଏ ସିନ୍ଧୁ ସଭ୍ୟତା କେବେ ଗଢି ଉଠିଥିଲା ଜାଣିଛ? ଆଜିକୁ ପ୍ରାୟ 5000 ବର୍ଷ ତଳେ। ସବୁବେଳେ ପିଲାମାନେ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ଆସୁଛି, କେତେ ବର୍ଷ ତଳେ ସିନ୍ଧୁ ସଭ୍ୟତା ଗଢି ଉଠିଥିଲା? ସବୁ ପରୀକ୍ଷାରେ ଏଇଟା ଆସୁଛି, ତେଣୁ ମନେ ରଖିବା ହେଲା ନା। ଆଜକୁ ପ୍ରାୟ 5000 ବର୍ଷ ତଳେ ସିନ୍ଧୁ ସଭ୍ୟତା ଗଢି ଉଠିଥିଲା। କେତେ ହଜାର ବର୍ଷ ତଳେ? 5000 ବର୍ଷ ତଳେ। ଆଚ୍ଛା, ସେଇଠି ଅଛି ବୋଲି ଆମେ କେମିତି ଜାଣୁଛେ ଏବେ ଜାଣିବା ନା? ଯେତେବେଳେ ଆମର ସବୁ କୂଅ ଖୋଳା ହଉଛି, ତମେ ଜାଣିଛ ନାଇଁ, ବା ଟ୍ୟୁବୱେଲ ଖୋଳା ହଉଛି ସବୁ ପାଣି ବାହାର କରିବା ପାଇଁ, ସେମିତି ସେଇ ଯୋଉ ଅଞ୍ଚଳରେ କିଛି ଗୋଟେ ଖୋଳିବା ବେଳେ ସେ ଭିତରୁ ହରପ୍ପା ଆଉ ମହେଞ୍ଜୋଦାର ସଭ୍ୟତା ବା ସେ ସହରରେ ଯୋଉ ସବୁ ଜିନିଷ ବାହାରିଲା, ତାକୁ ଦେଖିକି ଅନୁମାନ କରାହେଲା ଯେ ଆ ତଳେ ନିଶ୍ଚିତ ସହର ନଗର ବା କିଛି ସଭ୍ୟତା ଥିଲା। ସେଇଠୁ କଣ କଲେ ଯୋଉମାନେ ଭୂତତ୍ତ୍ୱବିତ୍, ସେମାନେ କଣ କଲେ? ମାଟିକୁ ଖୋଳି ସେ ଭିତରୁ କଣ କଣ ଜିନିଷ ବାହାର କରୁଛି, ମାନେ କେମିତି ରହୁଥିଲେ, କଣ କରୁଥିଲେ, ସେ ବିଷୟରେ ପୁରା ଗବେଷଣା ଆରମ୍ଭ କଲେ। ତ ଆମେ ଏବେ ଜାଣିବା ସେଇଠି ଯେତେବେଳେ ମାଟି ଖୋଳା ହେଲା, ସେ ମାଟି ଖୋଳିବାରୁ କଣ କଣ ମିଳିଲା ଆଉ ସେଇଠିକାର ଲୋକମାନେ କେମିତି ଚଳୁଥିଲେ, ତାଙ୍କର ଜୀବନ ଯାପନ ପ୍ରଣାଳୀ କଣ ଥିଲା। ଆଦିମ ମାନଙ୍କର ଜୀବନ ଯାପନ ପ୍ରଣାଳୀ କଣ ଥିଲା ଜାଣିଛ ନା? ହଁ, ଠିକ ଏଇ ସିନ୍ଧୁ ସଭ୍ୟତା ଲୋକମାନଙ୍କର ଜୀବନ ଯାପନ ପ୍ରଣାଳୀ କଣ ଥିଲା ଜାଣିବା। ପିଲାମାନେ, ଯେତେବେଳେ ସିନ୍ଧୁ ସଭ୍ୟତା ବା ସେତେବେଳର ଭଙ୍ଗା ଘର, ମାଟି ତଳୁ କଣ ବାହାରିଥିଲା, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ ପିଲେ, ସବୁ ବର୍ଷ ବାର୍ଷିକ ପରୀକ୍ଷାରେ ଆସୁଛି, ମନ ଦେଇକି ଶୁଣିବା। ତ କଣ ଖୋଳାରେ ମିଳିଥିଲା? ଅତୀତର ଘର। ତାଙ୍କର ଘର କେମିତି ସେଇଟା ବି ମୁଁ କହିବି, ହେଲା। ଅତୀତର ଘର, ସ୍ନାନାଗାର, ସ୍ନାନାଗାର ବିଷୟରେ ବି ମୁଁ କହିବି। ସ୍ନାନାଗାର, ଆଉ କଣ ମିଳିଥିଲା? ମୂର୍ତ୍ତି, ଆଉ ଧାତୁ ନିର୍ମିତ ଅଳଙ୍କାର। ଧାତୁ ନିର୍ମିତ ଅଳଙ୍କାର। ଆହୁରି ପିଲାମାନେ ଜାଣିଛ, ସେମାନେ ସବୁ 5000 ବର୍ଷ ତଳର କଥା ବି ହଉଛେ, କିନ୍ତୁ ସେତେବେଳେ ସେମାନେ ପାଠ ବି ପଢିଥିଲେ, ଲେଖା ପଢା ସବୁ ଜାଣିଥିଲେ। ତାଙ୍କର ସବୁ ମାଟି ତଳୁ ଯୋଉ ବାହାରିଛି, ସେମାନେ କେମିତି ଲେଖୁଥିଲେ? କାଗଜରେ ଯଦି ଲେଖିଥାନ୍ତେ ତାହେଲେ ସେଇଟା କଣ ରହିଥାନ୍ତା କି ମାଟି ତଳେ? ଆମେ ଗୋଟେ କାଗଜରେ ଲେଖିଦେବା, ତାକୁ ମାଟିରେ ପୋତିଦେବା, 2 ଦିନ ପରେ ବାହାର କରିବା, ସେ କାଗଜ ଥିବ ନାଇଁ ନା? ହଁ, ସେମାନେ କେମିତି ଲେଖୁଥିଲେ ମୁଁ ସେଇ କଥା ବି କହିବି, ହେଲା। ତାଙ୍କର ଯୋଉ ମାଟି ତଳୁ ବାହାରିଛି ତାକୁ କୁହାହଉଛି ଶିଳାଲିପି। ସେ ଶିଳାଲିପିର ଫଟୋ ମୁଁ ତମକୁ ଏବେ ଦେଖେଇ ଦଉଛି। ଦେଖ, ଦେଖିପାରୁଛ ନା? ତାଙ୍କର ମୁଦ୍ରା ଆଉ ଶିଳାଲିପି ଏସବୁ ଥିଲା। ଏଇଠି ତମକୁ ଗୋଟେ ମୂର୍ତ୍ତି ଦେଖାଯାଉଛି, ଦେଖିପାରୁଛ? ହଁ, ଏଇଠି ଗୋଟେ ହଉଛି ମୂର୍ତ୍ତି ଯୋଉଟା ମାଟି ତଳୁ ବାହାରିଛି। ଏଇଟା ଦେଖୁଛ ଯୋଉ ମୁଦ୍ରା, ତା ସହିତ ଶିଳାଲିପି ମଧ୍ୟ କଣ ହେଇଛି? ମାଟି ତଳୁ ମିଳିଛି। ଶିଳାଲିପି କଣ ଆମେ ଜାଣିବା। ମୁଁ ତମକୁ ଯେତେବେଳେ ଆମ ଜିଲ୍ଲା ପାଠ ପଢେଇଥିଲି, ସେତେବେଳେ ଆମର ଜଉଗଡ଼ କଥା କହିଥିଲି। ଅଶୋକଙ୍କ ଶିଳାଲିପି ଅଛି, ପଥରରେ ଖୋଳି ଖୋଳି ଲେଖିଥିଲେ ନାଇଁ? ହଁ, ଠିକ ସେମିତି ସିନ୍ଧୁ ସଭ୍ୟତାର ଲୋକମାନେ ମଧ୍ୟ କଣ କରୁଥିଲେ ନା ମାଟିର ସବୁ ପ୍ଲେଟ ଭଳିଆ କରୁଥିଲେ। ତମେ ସବୁ ଦେଖିଥିବ, ତମ ଘରେ କାଳପା ପଡିଥିବ, କାହା କାହା ଘରେ ଟାଇଲ କାଳପା, କାଗଜ ଆମର ଯେମିତି ଚାରିପଟିଆ ପିସ୍ ହେଇଥାଉଛି, ଠିକ ସେମିତି ମାଟିରେ ଗୋଟେ ପିସ୍ ତିଆରି କରୁଥିଲେ କଞ୍ଚା ମାଟିରେ। ଯାହା ଲେଖିବା କଥା ସେ ମାଟି ଉପରେ ଲେଖି ଦଉଥିଲେ, ତାକୁ ନିଆଁରେ ପୋଡ଼ି ଦଉଥିଲେ। ମାଟି ହାଣ୍ଡି ଯେମିତି ନିଆଁରେ ପୋଡ଼ି ଦେଲେ ଷ୍ଟ୍ରଙ୍ଗ ହେଇଯାଉଛି, ସେଟା ଷ୍ଟ୍ରଙ୍ଗ ହେଇଯାଉଥିଲା। ତାକୁ ସେ ଲେଖାକୁ ଆଉଥରେ ସାଇତିକି ରଖୁଥିଲେ। ଆମର ଯେମିତି ଲାଇବ୍ରେରୀରେ ସବୁ ବହି ସାଇତିକି ରଖାହେଇଛି, ତମ ଶ୍ରେଣୀ କକ୍ଷରେ ପ୍ରତ୍ୟେକ ଶ୍ରେଣୀରେ ଶ୍ରେଣୀ ଲାଇବ୍ରେରୀ ଅଛି, ଠିକ ସେମିତି ସେମାନଙ୍କର ମଧ୍ୟ ଲାଇବ୍ରେରୀ ଥିଲା, ଲେଖା ପଢା କରୁଥିଲେ। କୋଉଥିରେ ଜଣା ପଡିଲା? ଶିଳାଲିପି। ମାଟି ଖୋଲିଲା ବେଳକୁ କଣ ବାହାରିଲା ଯେ ଶିଳାଲିପି। ହଁ, ପୁଣି ପିଲାମାନେ ତାଙ୍କର ଯୋଉ ଘର ଆଉ ସ୍ନାନାଗାର, ପୁଣି ସେ ଯୋଉ ସ୍ନାନାଗାରରୁ ବା ମଇଳା ପାଣି ରହୁଥିଲା, ନାଳ, ଜଳ ନିଷ୍କାସନ ନାଳ ବହୁତ ସୁନ୍ଦର ସୁସଜ୍ଜିତ, ନିୟୋଜିତ ବା ବଢିଆ ଭାବରେ ତିଆରି ହେଇଥିଲା ନାଳ। କି ନାଳ? ଜଳ ନିଷ୍କାସନ ନାଳ। ବିଭିନ୍ନ ପ୍ରକାର ପଦାର୍ଥ, ସେମାନେ ବ୍ୟବହାର କରୁଥିବା ବିଭିନ୍ନ ପଦାର୍ଥ। ତ ସିନ୍ଧୁ ସଭ୍ୟତାର ମାଟି ତଳୁ କଣ କଣ ବାହାରିଛି ନା ଅତୀତର ଘର, ସ୍ନାନାଗାର, ମୂର୍ତ୍ତି, ଧାତୁ ନିର୍ମିତ ଅଳଙ୍କାର, ଶିଳାଲିପି, ଜଳ ନିଷ୍କାସନ ନାଳ ଏବଂ ବିଭିନ୍ନ ପଦାର୍ଥ ମାଟି ତଳୁ ବାହାରୁଛି, ଯାହା ଆମେ ପ୍ରମାଣ ବୋଲି ଭାବୁଛେ। ଏସବୁ ସିନ୍ଧୁ ସଭ୍ୟତାର ପ୍ରମାଣ ରୂପେ ଆମକୁ ମିଳିଛି, ହେଲା ନା? ତ ଏବେ ଆମେ ଜାଣିବା ସେ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଜୀବନ ଯାପନ ପ୍ରଣାଳୀ କିପରି ଥିଲା।
ଅନେକ କଥା ଜାଣିଲା, ଶିଖିଲା, ସେତେବେଳେ ସେ କୁଡ଼ିଆ କରିକି ବାଣୀ ବାଇ ଚଢ଼େଇ ଏମାନଙ୍କଠୁ କୁଡ଼ିଆ ତିଆରି କରିବାର ଶିଖିଲା ଆଉ ତାପରେ କୁଡ଼ିଆରେ ରହିଲା। କିନ୍ତୁ ଏଇ ଯୋଉ ସିନ୍ଧୁ ସଭ୍ୟତାର ଲୋକମାନେ ଜାଣିଛ, ଇଟାର ତିଆରି ଘରେ ରହୁଥିଲେ। କୋଉଠି ରହୁଥିଲେ? ଇଟାର ତିଆରି ଘର। ଆଉ ତାଙ୍କର ପ୍ରତ୍ୟେକ ଘର ଦି ମହଲା ବିଶିଷ୍ଟ ଥିଲା। ଆଉ ଆମର ସବୁ ଘର ଦେଖିଛ, ଘରକୁ ଘର ସବୁ ଲାଗି ଅଙ୍କା ବଙ୍କା, କାହାର କେମିତିଆ ଘର ଥାଉଛି। ତାଙ୍କ ଘର ସବୁ ସେମିତି ନଥିଲା, ବହୁତ ସୁନ୍ଦର ଘର। ସମସ୍ତଙ୍କର ଝରକା ଥିଲା, ଘର ପାଖରେ ପାଣି ଯିବା ପାଇଁ ନାଳ ଥିଲା। ପ୍ରତ୍ୟେକ ଘରକୁ ଘର ଛାଡ଼ି ଛାଡ଼ି, ସବୁ ଘରକୁ ସମାନ ଆକାରର ଛାଡ଼ି ଛାଡ଼ିକି ଥିଲା, କାହା ଘରକୁ କାହା ଘର ଲାଗି ନଥିଲା। ତମେ ଯଦି ଦେଖିବ ସେଇ ଘର ଯାକ, ତମକୁ ଲାଗିବ ଯେ ଚିତ୍ର କରିକି ରଖାହେଇଛି। ସାଇଜରେ ସବୁ ଘର ଥିଲା, ଦି ମହଲା ଘର ଥିଲା। ଆଉ ପ୍ରତ୍ୟେକ ଘରେ ଜଳ ନିଷ୍କାସନ ପାଇଁ ନାଳ ଥିଲା। ଆଉ କଣ ଥିଲା ଜାଣିଛ? ଘରଠୁ ବହୁତ ଦୂରରେ ସେମାନଙ୍କର ପାଇଖାନା ଥିଲା। ତମର ସବୁ ଆଜିକାଲି ଘର ଭିତରେ, ବେଡରୁମ ଭିତରେ ସବୁ ପାଇଖାନା ଅଛି ନାଇଁ, ଦୂରକୁ ଯିବାକୁ ପଡୁନି। ଭଲ କି ନାଇଁ? ଆମ ସୁବିଧା ପାଇଁ ଆମେ ତାକୁ ରଖିଦେଇଛୁ, କିନ୍ତୁ ବେଶୀ ଜୀବାଣୁ କୋଉଠି ଥିବେ? ପାଇଖାନାରେ। ଆମେ ତାକୁ ଆମ ଘର ପାଖରେ ରଖୁଛେ, କିନ୍ତୁ ସିନ୍ଧୁ ସଭ୍ୟତାର ଲୋକମାନେ ତାଙ୍କ ଘରଠୁ ଦୂରରେ ରଖିଥିଲେ ତାଙ୍କର ପାଇଖାନା। କିନ୍ତୁ ଜାଣିଛ, ଆମର ତ ପାଇଖାନା ସହିତ ବାଥରୁମ ଅଛି। ସେମାନଙ୍କର ଘରର ମଝିରେ ସମସ୍ତଙ୍କର ସୁଇମିଂ ପୁଲ ଥିଲା। ପ୍ରତ୍ୟେକ ଘରର ମଝିରେ ଅଗଣା, ଛାତ ଖୋଲା ଥିଲା ଆଉ ମଝିରେ ସୁଇମିଂ ପୁଲ। ଯା ତା ଘରେ, ପ୍ରତ୍ୟେକ ଘରେ ସୁଇମିଂ ପୁଲ ଥିଲା। ଆଉ ସେ ସୁଇମିଂ ପୁଲକୁ ଯିବା ପାଇଁ ଦି ପଟେ ପାହାଚ ଥିଲା। ଗୋଟେ ପଟେ ଓହ୍ଲେଇକି ଗାଧେଇବେ, ପହଁରି ପହଁରି ଯିବେ, ଆଉ ଗୋଟେ ପଟେ ଚଢିକି ଆସିପାରିବେ। ସେ ସୁଇମିଂ ପୁଲର ଚାରିପଟେ ତାଙ୍କର ସବୁ ଘର ଥିଲା। ରୋଷେଇ ଘର, ଠାକୁର ଘର, ବେଡରୁମ ସବୁ ସୁଇମିଂ ପୁଲର ଚାରିପଟେ ରାଉଣ୍ଡ। ମଝିରେ ସେଇ ସୁଇମିଂ ପୁଲ, ତା ଚାରିପଟେ ଚାରିକୁଣିଆରେ ବାକି ସବୁ ରୁମ୍ ଥିଲା। କେତେ ସୁନ୍ଦର ହେଇନଥିବ ନା ତାଙ୍କ ଘର? ବହୁତ ବଢିଆ ହେଇଥାନ୍ତା ନା ସେ ସମୟରେ ଆମେ ଜନ୍ମ ହେଇଥିଲେ, ଦେଖିଥାନ୍ତେ ଯଦି? ହଁ, ତ ତାଙ୍କର ଜଳ ନିଷ୍କାସନ ପାଇଁ ଯୋଉ ନାଳ ଥିଲା, ସେ ନାଳ ବି ପୁରା ଯୋଜନା ଭାବରେ ପ୍ରସ୍ତୁତ ହେଇଥିଲା। ପ୍ରତ୍ୟେକ ନାଳ ଗଡାଣିଆ ଆଉ ଚିକ୍କଣ ଥିଲା, ଏକଦମ ପରିଷ୍କାର। ସବୁ ନାଳ ଉପରେ ଘୋଡ଼ଣୀ ପଡ଼ିଥିଲା ଆଉ ମଝିରେ ମଝିରେ ସଫା କରିବା ପାଇଁ ଘୋଡ଼ଣୀ ଉଠେଇକି ଯେମିତି ସଫା କରିହବ, ସେମିତି ମଧ୍ୟ ବ୍ୟବସ୍ଥା ହୋଇଥିଲା। ମଇଳା ପାଣିର କୌଣସି ଜାଗାରେ ଜମିକି ପୋଚକା ହେଇକି ଗନ୍ଧିଆ ହେବା ପାଇଁ ସୁଯୋଗ ନଥିଲା। ଏତେ ବଢିଆ ପ୍ଲାନିଂରେ ସବୁ ହେଇଥିଲା। ଇଟାର ତିଆରି ଘର ହେଇଥିଲା। ଆଉ କଣ କରୁଥିଲେ? ଜଳ ନିଷ୍କାସନ ନାଳ ଥିଲା। ଘରଠୁ ଦୂରରେ ଥିଲା କଣ? ପାଇଖାନା ତାଙ୍କର ଥିଲା। ଜାଣିଛ ପିଲେ, ସିନ୍ଧୁ ସଭ୍ୟତାର ପୁରୁଷମାନେ, କୋଉମାନେ? ପୁରୁଷ ଲୋକମାନେ କଣ ପିନ୍ଧୁଥିଲେ କିଏ କହିପାରିବ? ଚାଦର ପିନ୍ଧୁଥିଲେ, ଚାଦର। କିନ୍ତୁ ସ୍ତ୍ରୀ ଲୋକମାନେ କଣ ପିନ୍ଧୁଥିବେ କିଏ କହିପାରିବ? ସିନ୍ଧୁ ସଭ୍ୟତାର ସ୍ତ୍ରୀ ଲୋକମାନେ, ଆମର ଭଉଣୀମାନେ ଡ୍ୟାନ୍ସ କରିବାକୁ ଥିଲେ ପିନ୍ଧୁଛନ୍ତି ଆଉ ପିନ୍ଧିଲେ ଖାଲି ଘିରି ଘିରି ବୁଲି ଯାଉଛନ୍ତି, କଣଟା? ଘାଗରା। ସିନ୍ଧୁ ସଭ୍ୟତାର ସ୍ତ୍ରୀ ଲୋକମାନେ ମଧ୍ୟ ଘାଗରା ପିନ୍ଧୁଥିଲେ। ଜାଣିଛ, ସେମାନେ ମାଟିର ବାସନକୁସନ ବ୍ୟବହାର କରୁଥିଲେ। ଏଇଟା ପିଲେ ସବୁ ବର୍ଷ ପରୀକ୍ଷାରେ ଆସୁଛି। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରୁ ତିଆରି ବାସନକୁସନ ବ୍ୟବହାର କରନ୍ତି? କୋଉଥିରୁ ତିଆରି? ମାଟିରୁ ତିଆରି ବାସନକୁସନ। ମାଟିର ବାସନକୁସନ ବ୍ୟବହାର କରୁଥିଲେ। ଆଉ ଜାଣିଛ, ସେମାନେ ଆମ ଭଳି ଗୃହପାଳିତ ପଶୁମାନଙ୍କୁ ପାଳନ କରୁଥିଲେ। କୋଉ ଗୃହପାଳିତ ପଶୁ? ଗାଈ, ଛେଳି, ମେଣ୍ଢା, ବଳଦ, ନାଇଁ, ଏସବୁ ଗୃହପାଳିତ ପଶୁ। ଗଧ, ଘୋଡ଼ା, ଏମାନଙ୍କୁ କଣ କରୁଥିଲେ? ପାଳନ କରୁଥିଲେ। ଗୃହପାଳିତ ପଶୁକୁ କଣ କରୁଥିଲେ? ପାଳନ। ଠିକ ସେମିତି ପିଲାମାନେ, ମାଟି ତଳୁ ଯେହେତୁ ମୂର୍ତ୍ତି ବାହାରିଛି, ତା ମାନେ ସେମାନେ ନିଶ୍ଚିତ ମୂର୍ତ୍ତି ପୂଜା କରୁଥିବେ, ନାଇଁ? ହଁ, ସିନ୍ଧୁ ସଭ୍ୟତାର ଲୋକମାନେ ମୂର୍ତ୍ତି ପୂଜା କରୁଥିଲେ। ତ ସିନ୍ଧୁ ସଭ୍ୟତାର ଲୋକମାନେ କଣ କରୁଥିଲେ ନା ମୂର୍ତ୍ତି ପୂଜା କରୁଥିଲେ। ତମ୍ବା ଆଉ କଂସା ଧାତୁର ବ୍ୟବହାର ବି ଜାଣିଥିଲେ ସେମାନେ। କୋଉ ଧାତୁର? ତମ୍ବା ଆଉ କଂସା। ବିଭିନ୍ନ ଅଳଙ୍କାର ସବୁ ବାହାରିଛି, ନାଇଁ? ଆମେ ଯେମିତି ପିନ୍ଧୁଛେ ହାର, କାନର, ନାକର ଚୁଡ଼ି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରୁଥିଲେ। ତମକୁ ମୁଁ ଯୋଉ ମୂର୍ତ୍ତି ଦେଖେଇଲି, ଦେଖ, ସେମାନେ ଯେହେତୁ ଅଳଙ୍କାର ପିନ୍ଧୁଥିଲେ, ଏ ଯୋଉ ମୂର୍ତ୍ତି ବାହାରିଛି, ମୂର୍ତ୍ତିର ଦେଖୁଛ ନା, ମୁଣ୍ଡରେ ବି ଗୋଟେ ସିଏ ଲଗେଇଛନ୍ତି। ଏଇଠି ବି ତାଙ୍କର ଚୁଡ଼ି, ହାତରେ କେତେକ ଚୁଡ଼ି ଅଛି ଦେଖୁଛ, କେତେ ବେକରେ ଗୋଟେ ହାର ପିନ୍ଧୁଛନ୍ତି। ଏମିତି ବିଭିନ୍ନ ଧାତୁ ନିର୍ମିତ ଅଳଙ୍କାର। କୋଉ କୋଉ ଧାତୁ ନା ତମ୍ବା ଆଉ କଂସା ଧାତୁ। କୋଉ କୋଉ ଧାତୁ? ତମ୍ବା ଓ କଂସା ଧାତୁର ବ୍ୟବହାର କରୁଥିଲେ। ଆଉ କଣ କରୁଥିଲେ କହିଦେଇଛି ମୁଁ ଆଗରୁ। କୋଉଥିରୁ ଆମେ ଜାଣିଥିଲେ ଲେଖା ପଢା ଜାଣିଛନ୍ତି ବୋଲି? ଶିଳାଲିପିରୁ, ନାଇଁ? ସେମାନଙ୍କର କଣ ଲେଖା ପଢା ଜାଣିଥିଲେ ବୋଲି ସେଇଠୁ ଶିଳାଲିପିର ଯୋଉ ପ୍ରମାଣ ମିଳିଛି ବା ଲିପିରୁ ଜଣା ପଡୁଛି ସେମାନେ ପାଠ ପଢୁଥିଲେ। ଏସବୁ ହେଲା ତାଙ୍କର କଣ ଜୀବନ ଯାପନ ପ୍ରଣାଳୀ। କଣ କଣ ନା ଇଟାର ତିଆରି ଘରେ ରହୁଥିଲେ, ଘରଠୁ ଦୂରରେ ଗାଧୁଆ ଘର ଆଉ ପାଇଖାନା ଥିଲା। ଆଉ କଣ ସ୍ତ୍ରୀ ମାନେ ଘାଗରା, ପୁରୁଷମାନେ ଚାଦର ପିନ୍ଧୁଥିଲେ। ଆଉ କଣ ଧାତୁ ନିର୍ମିତ ଅଳଙ୍କାର ବ୍ୟବହାର କରୁଥିଲେ, ମାଟିର ବାସନ କୁସନ ବ୍ୟବହାର କରୁଥିଲେ। ଆଉ କଣ କରୁଥିଲେ? ତମ୍ବା ଆଉ କଂସା ଧାତୁର ବ୍ୟବହାର ଜାଣିଥିଲେ, ପାଠ ପଢିଛନ୍ତି ବୋଲି ଶିଳାଲିପିରୁ ଜଣାପଡୁଥିଲା। ମନେ ରହିଲା ନା ଠିକ କଥା? ପଚାରିବି? ଠିକ ଅଛି, କହିଲ ଦେଖିବା, ଆଜକୁ ପ୍ରାୟ କେତେ ବର୍ଷ ତଳେ ସିନ୍ଧୁ ସଭ୍ୟତା ଗଢି ଉଠିଥିଲା? 5000 ବର୍ଷ ତଳେ। ହେଲେ ପାଞ୍ଚରେ ଶୂନ ଦେଇକି ଲେଖିବାନି, ଗୋଟେ ଶୂନ କମିଗଲେ କି ବଢିଗଲେ ଭୁଲ ହେଇଯିବ। ତେଣୁକରି ଯେବେ ବି ଲେଖିବା ପାଞ୍ଚଟା ଅଙ୍କରେ ଲେଖିଦେବା, ତା ପାଖରେ କଣ ଲେଖିଦେବା? ହଜାର ବୋଲି। ଆଉ ଭୁଲ ହେବାର ପ୍ରଶ୍ନ ଉଠୁନି, ନାଇଁ? ହଁ, ତେଣୁକରି ଅକ୍ଷରରେ ଲେଖିଦଉଥିବା ସବୁବେଳେ। ଆଚ୍ଛା, ଏବେ କୁହ, ଏ ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ଗଢି ଉଠିଥିଲା? ସିନ୍ଧୁ ନଦୀ କୂଳରେ। ଆଚ୍ଛା, ସିନ୍ଧୁ ସଭ୍ୟତାର ଅନ୍ୟ ନାମ କଣ ଥିଲା? ସୁନା ପିଲା, ମହେଞ୍ଜୋଦାର ସଭ୍ୟତା ଥିଲା। କଣ ଥିଲା? ମହେଞ୍ଜୋଦାର ସଭ୍ୟତା। ଆଚ୍ଛା, ଏ ସିନ୍ଧୁ ସଭ୍ୟତା ବର୍ତ୍ତମାନ କେଉଁଠି ଅବସ୍ଥିତ? ପାକିସ୍ତାନରେ। ସୁନା ପିଲା, ବଢିଆ ମନେ ରଖିଛ। ଆଚ୍ଛା, ଏବେ କହିଲ ଦେଖିବା, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରୁ ତିଆରି ବାସନକୁସନ ବ୍ୟବହାର କରୁଥିଲେ? ମାଟି ତିଆରି ବାସନକୁସନ। ବାহ, ବହୁତ ବଢିଆ। ଏତେ ସୁନା ପିଲା, ବଢିଆ ମନେ ରଖିଦେଇଛ, ନାଇଁ? ଓକେ। ଆଚ୍ଛା, ଏବେ କହିଲ, ସିନ୍ଧୁ ସଭ୍ୟତାର ସ୍ତ୍ରୀ ଲୋକମାନେ କଣ ପିନ୍ଧୁଥିଲେ? ଘାଗେରା। ପୁରୁଷମାନେ ଚାଦର। ହଁ, ସେମାନେ ଲେଖା ପଢା ଜାଣିଥିଲେ ବୋଲି ଆମେ କେମିତି ଜାଣିଲେ? ଶିଳାଲିପିରୁ। ବଢିଆ କଥା। ୱା, ଖୁସି ଲାଗୁଛି ଯେତେବେଳେ ସବୁ ଏତେ ବଢିଆ ଉତ୍ତର ଦଉଛ, ମୁଁ ପୁରା ଖୁସି ହେଇଯାଉଛି। ତ ସେଇଠୁ ମାଟି ତଳୁ କଣ କଣ ମିଳିଛି? ଅତୀତର ଘର, ସ୍ନାନାଗାର, ଜଳ ନିଷ୍କାସନ ନାଳ, ଧାତୁ ନିର୍ମିତ ଅଳଙ୍କାର, ବିଭିନ୍ନ ପଦାର୍ଥ, ମୂର୍ତ୍ତି, ଏସବୁ ମିଳିଛି କୋଉଠୁ? ସିନ୍ଧୁ ସଭ୍ୟତା।
ସଭ୍ୟତାର ମାଟି ଖୋଳିବାରୁ। ହଁ, ଏଇ ଯୋଉ ସିନ୍ଧୁ ସଭ୍ୟତାକୁ ପିଲାମାନେ କୁହାଯାଏ ଯେ ପ୍ରଥମ ସଭ୍ୟତା ବୋଲି। ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବା ସଭ୍ୟତା ଯୋଉଟା ମାଟି ତଳୁ ମିଳିଛି, ତାକୁ କୁହାଯାଏ ପ୍ରଥମ ସଭ୍ୟତା ହଉଛି ସେଇଟା। ହେଲା, ଆଜିର ପାଠ ମନେ ରହିଲା? ଗପ ଭଲ ଲାଗିଲା? ଠିକ ଅଛି ସୁନା ପିଲା, ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା। ନମସ୍କାର।